ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ତଥା ବିଭିନ୍ନ ସଂଗଠନ ନିଜର ପ୍ରୟାସ ଜାରି ରଖିଛନ୍ତି। ସେହିଭଳି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାଠାରେ ସିୱ।ଏସଡ଼ି ତରଫରୁ ଦେଶୀ କୁକୁଡ଼ା ଫାର୍ମ ପାଇଁ ଲକ୍ଷ୍ମୀପୁର ନିବାସୀ ସରୋଜିନୀ ସାହୁଙ୍କୁ ସହାୟତା ଯୋଗାଇ ଦେଇଥିବାରୁ ସେ ଲକ୍ଷ୍ମୀପୁର ରେଲୱେ ଷ୍ଟେସନ ରାସ୍ତାଠାରେ ନିଜ ଜାଗାରେ କୁକୁଡ଼ା ଫାର୍ମ ନିମନ୍ତେ କୁକୁଡ଼ା ଘର ନିର୍ମାଣ କରିଛନ୍ତି ଏବଂ ସେଥିପାଇଁ ସିୱ।ଏସଡ଼ି ତରଫରୁ ନିମନ୍ତ୍ରିତ ଅତିଥି ଭାବରେ କୋରାପୁଟ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରବିନାରାୟଣ ପଣ୍ଡା, ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସାରଙ୍ଗଧର ଶତପଥୀ ପ୍ରମୁଖ ଯୋଗଦେଇ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ସମୟରେ ସିୱ।ଏସଡ଼ି ତରଫରୁ ଆଉ 5 ଜଣ ଲୋକଙ୍କୁ ମଧ୍ୟ ଲକ୍ଷ୍ମୀପୁର ବ୍ଲକରେ ଦେଶୀ କୁକୁଡ଼ା ଫାର୍ମ ନିମନ୍ତେ ସିୱ।ଏସଡ଼ି ତରଫରୁ ସୁବିଧା ଯୋଗାଇ ଦିଆଯିବା ସମ୍ବନ୍ଧରେ ସୂଚନା ଦେଇଥିଲେ। ଆଗାମୀ ଦିନରେ ଏହା ଗାଁ ଗହଳିର ପ୍ରତ୍ୟେକ ଅଗଣାରେ ପ୍ରତ୍ୟେକ ମହିଳାମାନଙ୍କ ନିକଟରେ ଯେପରି ପହଞ୍ଚି ପାରିବ ତାର ମଧ୍ୟ ପ୍ରୟାସ ସିୱ।ଏସଡ଼ି ଜାରି ରଖିବ ବୋଲି ସିୱ।ଏସଡ଼ିର ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଥିଲେ। ଏହି ସମୟରେ ଲକ୍ଷ୍ମୀପୁର ବ୍ଲକ ଭେଟନାରୀ ଅଧିକାରୀ ଡାକ୍ତର ଜୀବନ କୁମାର ମୁଣ୍ଡା, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଆଶୁତୋଷ ମଲ୍ଲିକ, କାକିରିଗୁମା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ହରେଶ କୁମାର ଦଲାଇ, ଦେଶୀ କୁକୁଡ଼ା ଫାର୍ମର ଚାଷୀ ସରୋଜିନୀ ସାହୁ, ସିୱ।ଏସଡ଼ିର ବ୍ରଜହରି ରଣା, ଗୌରହରି ହୋତା, ରମେଶ ସ୍ୱାଇଁ, ସତ୍ୟଜିତ ମହାନ୍ତି ଏବଂ ଜାଗରଣ ପ୍ରଡ୍ୟୁସର କମ୍ପାନୀର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ସେହିପରି ତୟାପୁଟ ଏଲ୍ଆଇ ରବିନାରାୟଣ ସାହୁ, ଚମ୍ପି ଏଲ୍ଆଇ ରଞ୍ଜିତ ଗୁଲଡା, ଗୌଡ଼ଗୁଡ଼ା ଏଲ୍ଆଇ ପ୍ରମୋଦ କୁମାର ବିଷୋୟୀ, କୁସୁମଗୁଡ଼ା ଏଲ୍ଆଇ ଅରୂପା ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ।
ତ କୃଷି କାର୍ଯ୍ୟକ୍ରମ ଓଡ଼ିଶା କୃଷି ବିଭାଗ ବା ଆତ୍ମା ସହାୟତାରେ, ୱାସନର ଟେକ୍ନିକାଲ ସପୋର୍ଟରେ ସିୱ।ଏସଡ଼ି ଏବଂ ଜାଗରଣ ଉତ୍ପାଦକ କମ୍ପାନୀ ଏହି କାର୍ଯ୍ୟକ୍ରମଟି ଜାରି ରଖିଛି। ଏବଂ ଏହି ସମନ୍ୱିତ କୃଷିର ଗୋଟେ ବଡ଼ ଦିଗ ହେଉଛି କୃଷି, ଉଦ୍ୟାନ କୃଷି ସହିତ ପ୍ରାଣୀ ଜୀବଜନ୍ତୁଙ୍କର ଯେଉଁ ଅଛନ୍ତି ଗୃହପାଳିତ ପଶୁପକ୍ଷୀଙ୍କର କିଭଳି ଭାବରେ ଉନ୍ନତିକରଣ କରାଯାଇପାରିବ। ସେହି ପରିପ୍ରେକ୍ଷୀରେ ଆଜି ଏଠି ଗୋଟେ ଭଲ ଦେଶୀ କୁକୁଡ଼ା ପାଳନ କରାଯିବ ଏବଂ ତାର ଛୁଆ ଉତ୍ପାଦନ କରିକିରି ଆମର 6ଟି କେନ୍ଦ୍ର ଏଇଭଳି ଭାବରେ ଲକ୍ଷ୍ମୀପୁରରେ କରାଯିବ, ଯାହାକୁ ଆଧାର କରିକିରି ଏଇ 6ଟି କେନ୍ଦ୍ରରୁ 1200 ଘର ଅଗଣାରେ କୁକୁଡ଼ା ପାଳନ କରିବା ଯେଉଁ ଚାଷୀ ଚିହ୍ନଟ କରାଯାଇଛନ୍ତି, ସେମାନେ ଏଇ ଉଦ୍ୟୋଗୀମାନଙ୍କ ଠାରୁ ନେଇକରି ସେମାନେ ମଧ୍ୟ କୁକୁଡ଼ା ପାଳନ କରିବେ। ତ ଲକ୍ଷ୍ମୀପୁର ଅଞ୍ଚଳରେ ଏଇ ଯେଉଁ କୁକୁଡ଼ାକୁ ନେଇକରି କ୍ଷୁଦ୍ର ଉଦ୍ୟୋଗ ଗୋଟେ ସୃଷ୍ଟି କରାଯିବ ଏବଂ ଲୋକଙ୍କର ଦୈନନ୍ଦିନ ଜୀବନର ପରିଚାଳନାରେ ଗୋଟେ ପରିବର୍ତ୍ତନ ଆଣିବା ସଙ୍ଗେ ସଙ୍ଗେ ରୋଜଗାରରେ ମଧ୍ୟ ଅଭିବୃଦ୍ଧି କରାଯିବ।
ଲୋକଙ୍କର ମାନେ ବ୍ରଏଲର ଫାର୍ମିଂ ବା ଏ ଅଣ୍ଡା ଦିଆ କୁକୁଡ଼ା ଚାଷ କରୁଛେ, କିନ୍ତୁ ଲୋକଙ୍କର ଆଦୃତ କରିବା ପାଇଁ ବର୍ତ୍ତମାନ ଦେଶୀ କୁକୁଡ଼ା ସମସ୍ତେ ଏଠୁ ଆଦୃତ କରୁଥିଲେ। ସିଏ ବର୍ତ୍ତମାନ ଗୋଟେ ନୂଆରେ ଆରମ୍ଭ ହେଇଛି, ଦେଶୀ କୁକୁଡ଼ା ଫାର୍ମ ଗୋଟେ ଆରମ୍ଭ ହେଲା। ଏଇଠୁ ବର୍ତ୍ତମାନ ଚିଆଁ ଗୁଡ଼ାକ ଯେଉଁ ସବୁ ଦେଶୀ ମାନେ ପ୍ରାକୃତିକ ମାଧ୍ୟମରେ ଯାହା ବାହାରିବ ସେଗୁଡ଼ାକ ସେ ଅନ୍ୟାନ୍ୟ ଚାଷୀମାନଙ୍କୁ ଦେବେ ଏବଂ ଏଇଟା ଗାଁ ଗହଳିରେ ଯେଉଁଟା ତାଙ୍କର ପୂର୍ବପୁରୁଷରୁ ଯେଉଁ ପ୍ରକାର ଚାଷ କରି ଆସୁଥିଲେ ସେଇଭଳି ଜିନିଷକୁ ଆମେ ପ୍ରୋତ୍ସାହନ ଦେବା ପାଇଁ ଏଇ ପ୍ରକାର ଗୋଟେ ଆରମ୍ଭ ହେଇଛି। ଏଇ ବ୍ଲକରେ ଆଉ ଦୁଇଟା ବି ସେହିପରି ସୃଷ୍ଟି ହେବ, ପାଞ୍ଚଟା ଛଅଟା ବର୍ତ୍ତମାନ ଆମର ସୃଷ୍ଟି ହେବାକୁ ଯାଉଛି। ଏଇଟା ବର୍ତ୍ତମାନ ଗୋଟେ ଆରମ୍ଭ ହେଲା। ଏଇ ଲକ୍ଷ୍ମୀପୁର ବ୍ଲକରେ ଆଉ 6ଟି ଏପରି ଫାର୍ମ ସୃଷ୍ଟି କରାଯିବ।
ଆଜି ଏଇ କୁକୁଡ଼ା ଫାର୍ମଟି ଦେଶୀ କୁକୁଡ଼ା ଉଦ୍ୟୋଗୀ ହିସାବରେ ସରୋଜିନୀ ସାହୁ ମାଆଙ୍କୁ ଦିଆହେଇଛି। ଦେଶୀ କୁକୁଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଇଏ ଗୋଟେ ସୁନ୍ଦର ପ୍ରୟାସ। ଆଉ ଆମ ତରଫରୁ ବା ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବୁ ଏବଂ ଏଇ ଦେଶୀ କୁକୁଡ଼ା ଉଦ୍ୟୋଗରୁ ଆମେ ସଫଳତା ଚାଷୀ ହିସାବରେ, ସଫଳ ଚାଷୀ ହିସାବରେ ଆମେ ତାଙ୍କୁ ପାଇପାରିଲୁ।